ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଚିକେନ୍ ଲେଗ୍ ପିସ୍ର ଆଜି ବଢ଼ିଆ ଟେଷ୍ଟି ରେସିପିଟେ ବନାମି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସେୟାର ଆରୁ ସବସ୍କ୍ରାଇବ୍ କରିଦେବେ। ଆର୍ ଏଇଟା କିନି ବନାବାର ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଆସୁନ୍, ଏଥିର୍ଲାଗି କାଣା କାଣା ସବୁ ସାମାନ ଲାଗ୍ବା ଦେଖାମି। ଆମର୍ ଚିକେନ୍ ଲେଗ୍ ପିସ୍, ତ ଏଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଏଇନା ମୁଇଁ 5ଟା ଲେଗ୍ ନେଇଯାଇଛେଁ, ଚିକେନ୍ ଲେଗ୍। ଆଉ ଏଇଟା ମଝିରେ ଟିକେ କଟ୍ କରିଦେଇଛୁନ୍, ଏନ୍ତା କାଟି କାଟି ଟିକେ ଦିଆହେଇଛେ। ଧୁଇ ଧୁଆକେ ସଫା କରିଦେଇଛେ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗୋଟେ ଫାଲ ଲେମ୍ବୁ ଆରୁ ଗୋଟେ ଚାମଚ ତେଲ ଦେଇଦେମା। ଆରୁ ଏଟାକେ ସାନି ସୁନା କରି ଘଣ୍ଟେରୁ 2 ଘଣ୍ଟା ଛାଡ଼ିଦେମା। ଟାଇମ୍ ଥିବା ବେଲେ 2 ଘଣ୍ଟା ରଖ୍ବେ, ଆଉ ଯଦି ଟାଇମ୍ ନି ଥିବା ବେଲେ ଅଧା ଘଣ୍ଟା ଘଣ୍ଟେ ଭିତରେ ମ୍ୟାରିନେଟ୍ ହେଇଯିବା। ତ ଏଇଟା ମୁଇଁ ଗୋଟେ ଘଣ୍ଟା ମ୍ୟାରିନେଟ୍ ଲାଗି ଛାଡ଼ିଦେମି। ତ ହାତେ ଭଲ୍ କରି ଏନ୍ତା ଆମର୍ ହଳଦୀ, ଲଙ୍କା ପାଉଡ଼ର, ଲେମ୍ବୁ, ତେଲ୍କେ ଭଲ୍ କରି ଏନ୍ତା ମିଶେଇ ଦେବେ। ଆମର୍ ଚିକେନ୍ ଲେଗ୍ ପିସ୍ରେ ସବୁଆଡ଼େ ଲାଗ୍ବାର୍ କଥା ଏଇଟା। ତ ଏନ୍ତା ମିଶେଇ ମୁଶା ଦେମା। ଏଇଟା ମ୍ୟାରିନେଟ୍ ହେଲା ଭିତରେ ଆମେ ମସଲା ବନାମା। ତ ଏଇଟା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ନେଇଯାଇଛେ। ଇନେ 3ଟା ପିଆଜକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ ଆରୁ 2ଟା ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଅଦା ଲେସୁନ ବଟା ଏଇଟା। ତ ଏବେ ଏଇଟାକେ ଆମେ ଆମ ଲେଗ୍ ପିସ୍କେ ଭାଜମା ଏବେ। ତ ଏଇଟା ଘଣ୍ଟେ ହେଇଗଲାନ। ତ କଢ଼େଇରେ 6ରୁ 7 ଚାମଚ ରିଫାଇନ୍ ତେଲ ଦେମା। ତେଲ ଟିକେ ଅଧିକା ନେବେ ଇନେ। ତ ଆମର ଲେଗ୍ ପିସ୍କେ ଭାଜମା ଟିକେ, ଯେନ୍ତା ଆମର୍ ତେଲ୍ ଥି ଭଲସେ ଲାଗିକିରି ଭାଜି ହେବା। ତ ତେଲଟା ଆମର ଗରମ ହେଇଗଲାନ। ଏବେ ମୁଇଁ ଆମର୍ ଲେଗ୍ ପିସ୍ ଦେଇଦେମି, ଚିକେନ୍ ଲେଗ୍ ପିସ୍। ତ ପାରେକେ ସବୁ ନି ଦିଏ, ପାରେ ଦୁଇଥର କରି ଭାଜ୍ମି। ତ ଏବେ 3ଟା ଲେଗ୍ ଦେଇଦେନି ଆଉ ଏଟାକେ ଉଲ୍ଟେଇ ଦେମା, ତଲ୍ ଉପର କରି କରି ଲାଲ୍ କରି ଭାଜିଦେମା। ତ ଗୁଟେ ସାଇଡ଼୍ ଏଇଟା ଭାଜି ହେଇଗଲାନ, ଆର ସାଇଡ଼୍କେ ବି ଏନ୍ତା ଭାଜିଦେମା। ଗ୍ୟାସ୍କେ ଲୋ କରିଥିବେ ଆରୁ ଏଟାକେ ଢାବି ଢାବି କରି ଭାଜିବେ। ତ ସବୁ ଲେଗ୍ କେନ୍ତା ଭାଜିଦେମି। ଆଉ ଏନେ ତେଲଟା ରହିଯାଇଛେ, ତ ଏଥି ମସଲା ଭାଜିଦେମା। ତ ଏଇଟା ଗୁଟମରିଚ ଆଉ ବଡ଼ ଛୋଟ ଇଲାଇଚି, ଡାଲଚିନି, ତେଜପତର ଦେଇକରି ଏଟାକେ ଟିକେ ଭାଜିଦେମା। ଇନେ ଦେଇଦେମା ଆମର୍ ପିଆଜ ବଟା। ପିଆଜ ବଟା ଦେଇକରି ଏଟାକେ ବି ଭାଜିଦେମା। ତ ଏଇଟା ଭାଜି ହେଇଗଲା ପିଆଜ ବଟା। ଇନେ ଆମେ ଅଦା ଲେସୁନ ବଟା ଗୋଟେ ଚାମଚ ନେଇଯିମା। ଏ ବି ଭାଜିଦେମା, କଞ୍ଚା ବାସ୍ନା ଯିବା ଯେନ୍ତା। ଏଇଟା ଭାଜି ହେଇଗଲାନ। ଇନେ ଟମାଟୋ ପ୍ୟୁରି ଦେଇଦେମା ଆଉ ଏଟାକେ ବି ଭାଜିଦେମା। ଇନେ ନେଇଯିମା ଶୁଖା ମସଲା। ଶୁଖା ମସଲା ଦେଲା ପରେ ମିଶି ମୁଶା ଦେମା ଆରୁ ଇନେ ପାଏନ୍ ଟିକେ ଦେଇଦେମା। ପାଏନ୍ ଦେଇକରି ମସଲାକେ ଆମେ ଭଲ୍ କରି ମିଶେଇଦେମା। ଇନେ ଦେଇଦେମା ଆମେ ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଲା ପରେ 2ରୁ 3 ମିନିଟ୍ ମସଲାକେ ଭଲ୍ କରି କଷିଦେମା। ତ ମସଲାଟା ବି ଆମର କଷି ହେଇଗଲାନ। ଇନେ ମୁଇଁ 2ରୁ 3 ଚାମଚ ଦହି ନେଇଯାଇଛେ। ତ ଗ୍ୟାସ୍କେ ଲୋ କରିବେ ଆଉ ଦହି ଦେବେ, ନିଆ ଦହି ଛିଡ଼ି ଯାଏସି। ତ ମୁଇଁ ଗ୍ୟାସ୍କେ ପୁରା ଲୋ କରିଦେଇଛେ ଆରୁ ଏଟାକେ ମିଶେଇଦେମା। ଗ୍ୟାସ୍ ଯଦି ହାଇ ଥିବା ବେଲେ ଦହିଟା ଛିଡ଼ି ଯାଏସି, ତ ହେଥିର୍ଲାଗି ଗ୍ୟାସ୍କେ ଲୋ କରିବେ। ଆଉ ମସଲାଟା ବି ଆମର ପୁରା କଷି ହେଇଗଲାନ। ଇନେ ଆମେ ଦେଇଦେମା ଗରମ ପାଏନ୍। ତ ଏଇନା ଗୋଟେ ଗ୍ଲାସ୍ ଗରମ ପାଏନ୍ ନେଇଛେ ଏଇଟା। ଏବେ ଏଟାକେ ମିଶେଇ ଦେଇକରି ଗ୍ରେଭିକେ ଫୁଟବାର୍ ଲାଗି ଛାଡ଼ିଦେମା। ଏନ୍ତା ମିଶେଇଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଏଟାକେ ଢକନ୍ ଢାବିଦେମା। ତ ଗ୍ରେଭିଟା ଆମର ଏଇଟା ଫୁଟଲାନ। ଏବେ ଆମ ଚିକେନ୍ ଲେଗ୍ ପିସ୍ ଭାଜିକି ରଖଲାଟାକେ ଦେଇଦେମା। ତ ଏଇଟା ମୁଁ ଚିକେନ୍ ଲେଗ୍ ପିସ୍ ଦେଇଦେନି। ଏବେ ଏଇଟାକେ ଆମେ ଢକନ୍ ଢାବିଦେମା ଆଉ ଛାଡ଼ିଦେମା। ଆମର ମସଲାଟା ଆମର ଚିକେନ୍ରେ ଭଲସେ ଭେଦେବା ଏଇଟା। ଆଉ ଇ ଗ୍ରେଭିକେ ପୁରା ଅଟାମା। ଏଇଟାକେ ମୁଇଁ ଶୁଖା ବନାମି, ଶୁଖା କର୍ମା। ତ।
ଏବେ ଢକନ୍ ଢାବି ଦେମା ଆର୍ ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦଉଥିବେ, ତଲି ତୁଲା ଲାଗିଯିବା ନିହେଲେ। ତ ମୁଇଁ ମଝିରେ ମଝିରେ ଘାଣ୍ଟୁଥିନି। ଗ୍ରେଭିଟା ବି ଶୁଖ୍ଲାନ, ଏ ଗ୍ରେଭିକେ ପୁରା ଶୁଖେଇଦେମା। ତ ଗ୍ରେଭିଟା ଏଇଟା ଆମର ଶୁଖି ବସଲାନ, ଏଇଟାକେ ଆର୍ ଟିକେ ଶୁଖାମା। ତ ମୁଇଁ ମଝିରେ ମଝିରେ ଏନ୍ତା ମୁଇଁ ଘାଣ୍ଟୁଥିନି ଏଇଟା। ତ ଏନ୍ତା ମଝିରେ ମଝିରେ ଟିକେ ସାଇଡ଼୍ କରି କରି ଘାଣ୍ଟି ଦଉଥିବେ। ତ ଏଇଟା ଏନ୍ତା ଏନ୍ତା କରି ଘାଣ୍ଟୁଥିବେ। ତ ଏଇଟା ସବୁ ଗ୍ରେଭି ଶୁଖିଗଲାନ। ଏବେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଏନେ ଦେଇଦେମା ଧନିଆ ପତର। କେତେ ବଢ଼ିଆ ହେଇଛି, ଦେଖିକିରି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ଆଜି। ତ ଏବେ ମୁଇଁ ଗ୍ୟାସ୍ ବନ୍ଦ କରିଦେନି, ତାର ଉପରେ ଦେଇଦେମି ଧନିଆ ପତର। ରେଡ଼ି ହେଇଗଲା ଆମର ଲେଗ୍ ପିସ୍ ମସାଲା। ଏଇଟା ବନାବାର କେତେ ସହଜ ତ ଆପଣମାନେ ଦେଖିଲେ, ଆରାମସେ ଯାଇକିନା ଘରେ ବନାବେ, ଖାଇବେ। ଏଇଟା କିନି ବହୁତ ବହୁତ ବଢ଼ିଆ ଲାଗ୍ସି। ଏଇଟା ଆମର ଘରେ ବହୁତ ପସନ୍ଦ କରସନ୍, ଖାସ୍ କରି ଆମର୍ ସାରା ବହୁତ ପସନ୍ଦ କରସି ଲେଗ୍ ପିସ୍। ତ ତାର୍ ଲାଗି ଏଇଟା ଆଜି ବନା ହେଇଛେ। କେତେ ବଢ଼ିଆ ହେଇଛେ, ଆପଣମାନଙ୍କୁ ଗୋଟେ ଦେଖି ଧରିକି ଦେଖାମି। ଏବେ ଟିକେ ଗରମ ଅଛି ଏଇଟା। କେତେ ମସ୍ତ ହେଇଛେ ନା? ଏଇଟା ଆରାମସେ ଘରେ ବନେଇକିନା ଖାଉନ୍। ଟିକେ ବହୁତ ଗରମ ଅଛି। ଇଆଡ଼ର ପିସ୍ଟେ ଧରିକିରି ଦେଖଉଛେ। କେତେ tasty tasty chicken leg piece. ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଥରେ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସିମି। ସେତେବେଳେ ତକ ବାଏ ବାଏ।